ପାରାଦୀପ ପୌର ପରିଷଦ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଇଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିବା ସହ ଆଶୀର୍ବାଦ ଲାଭ କରୁଛନ୍ତି। ତେବେ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋରଦାର ହେବାରେ ଲାଗିଛି। ପାରାଦୀପ ପୌରାଞ୍ଚଳରେ 19ଟି ୱାର୍ଡ ରହିଛି। 4 ଜଣ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ମଇଦାନରେ ଥିବାବେଳେ 69 ଜଣ କାଉନସିଲର ପ୍ରାର୍ଥୀ ଅଛନ୍ତି। 5 ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଥିବା ବେଳେ ସାଂସଦ ରାଜଶ୍ରୀ ମଲ୍ଲିକ, ଅଧ୍ୟକ୍ଷ ପ୍ରାର୍ଥୀ ବସନ୍ତ କୁମାର ବିଶ୍ୱାଳ ଏବଂ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋରଦାର ହେବାରେ ଲାଗିଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ପାରାଦୀପ ପୌରାଞ୍ଚଳ ନିର୍ବାଚନ ଆସନ୍ତା 24 ତାରିଖରେ ହେବାକୁ ଯାଉଛି। ଏଠାରେ ବିଜୁ ଜନତା ଦଳ ପକ୍ଷରୁ ଯେ ପ୍ରଚାରର ମଇଦାନକୁ ଓହ୍ଲାଇଛନ୍ତି ବସନ୍ତ ବିଶ୍ୱାଳ, ସିଏ ମଧ୍ୟ ଆଗରୁ ଏଠି ଅଧ୍ୟକ୍ଷ ଥିଲେ। ଆପଣ ସିଧାସଳଖ ଭାବେ କହିବେ କିଭଳି ଭାବରେ ରହିଛି ପ୍ରଚାର ମଇଦାନ? ଆପଣ ଆଗରୁ ଅଧ୍ୟକ୍ଷ ଥିଲେ, ଏବେ କିଭଳି ଭାବରେ ଲୋକଙ୍କର ସମର୍ଥନ ରହିଛି?
ଲୋକମାନଙ୍କର, ସାଧାରଣ ଜନତାଙ୍କର ଅଦ୍ଭୁତପୂର୍ବ ସମାଧାନ ରହିଛି, ଆଶୀର୍ବାଦ ରହିଛି। ଆମେ ଯେଉଁ ଆଡ଼କୁ ଯାଉଛୁ, ନବୀନ ବାବୁଙ୍କ ସୁଶାସନ, ପାରାଦୀପର ବିକାଶର ମୁଦା ନେଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଲୋକମାନଙ୍କ ଭରସା ଜିତୁଛୁ, ଲୋକମାନେ ଆଶୀର୍ବାଦ କରୁଛନ୍ତି, ଆମ ସହିତ ସାମିଲ ହେଉଛନ୍ତି। ସବୁ ଜାଗାରେ, ସବୁ ଅଞ୍ଚଳରେ, ସବୁଆଡ଼େ ହଜାର ହଜାର ଲୋକ ଆମ ସମର୍ଥନରେ ଆସୁଛନ୍ତି ଏବଂ ବିଜେଡ଼ି ବହୁ ସଂଖ୍ୟାରେ ଭୋଟ ଜିତିବ।
ଆଜ୍ଞା, ଆପଣ ସମସ୍ତଙ୍କ ହିସାବରେ ଯାଉଛନ୍ତି, ବୁଲୁଛନ୍ତି, ୱାର୍ଡ ଟୁ ୱାର୍ଡ ବୁଲୁଛନ୍ତି, କେମିତି ରହିଛି ଲୋକଙ୍କର ସମର୍ଥନ?
ବହୁତ ଭଲ ଲୋକଙ୍କର ସମର୍ଥନ ଅଛି। ଯେହେତୁ ଯାହା ବିକାଶ ହେଇଛି ଏଠି ବିଜୁ ଜନତା ଦଳ ବିଗତ 10 ବର୍ଷ ଧରି ଆମର ପାରାଦୀପ ପୌର ପ୍ରଶାସନ ବିଜୁ ଜନତା ଦଳ ହାତରେ ଥିଲା ଏବଂ ଆମର ଯିଏ ଏବେ ଅଧ୍ୟକ୍ଷ ପ୍ରାର୍ଥୀ ଅଛନ୍ତି, ସିଏ ମଧ୍ୟ ବିଗତ 5 ବର୍ଷ ଧରି ଅଧ୍ୟକ୍ଷ ଥିଲେ। ଯାହା ସମସ୍ୟା, ମୌଳିକ ସମସ୍ୟା ଲୋକମାନଙ୍କର ଅଛି, ସେ ସବୁ ସମାଧାନ କରିଛନ୍ତି। ଏବଂ ଯାହା ଆମର ଅଧ୍ୟକ୍ଷ ଭାଇ କହୁଥିଲେ, 2 ବର୍ଷ କରୋନା ପାଇଁ କିଛି କାମରେ ଶିଥିଳତା ହେଇଛି ଏବଂ ଆମର ଆଶା ଅଛି ସବୁ ଲୋକ ସବୁ ୱାର୍ଡ଼ରେ ଆମକୁ ସମର୍ଥନ ଦେଉଛନ୍ତି। ଯାହା ବିକାଶ ହେଇଛି ଏଠି ବିଜୁ ଜନତା ଦଳ କରିଛି। ଆଗାମୀ ଦିନରେ ଯାହା ବିକାଶ ହେବ, ବିଜୁ ଜନତା ଦଳ ହିଁ କରିବ।
ସାଂସଦ ହିସାବରେ ଆପଣ ଆସିଛନ୍ତି, ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି, ଲୋକଙ୍କର ସମର୍ଥନ ବୃଦ୍ଧି ପାଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଉତ୍ସାହ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଇଏ ଅଭୂତପୂର୍ବ ଉତ୍ସାହ। ତେଣୁ ତାଙ୍କର ଆଶୀର୍ବାଦ ଆମେ ନିଶ୍ଚିତ ଭାବରେ ନେବୁ ଏବଂ ଘରକୁ ଘର ଆମେ ବୁଲୁଛୁ, ଲୋକଙ୍କର ସମସ୍ୟା ଶୁଣୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ସବୁ ଯୋଜନା ଗୁଡ଼ିକ ବାର୍ତ୍ତା ନେଇକି ଆମେ ତାଙ୍କୁ ପହଞ୍ଚାଉଛୁ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆମର ଲୋକ ଆଶୀର୍ବାଦ ରଖିବେ ବୋଲି ଆଶା ରଖିଛୁ।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ଯେଉଁ ପାରାଦୀପ ପୌରାଞ୍ଚଳ ରହିଛି, ଏ ପାରାଦୀପ ପୌରାଞ୍ଚଳରେ ସାଧାରଣତଃ ଯାହା କିଛି ଉନ୍ନତି ହେଇଛି, ବିଜୁ ଜନତା ଦଳ ପିରିୟଡ଼ରେ ଉନ୍ନତି ହୋଇଛି ବୋଲିକି ଯାହା ପ୍ରାର୍ଥୀ କହିବା କଥା ଏବଂ ଆଗାମୀ ଦିନରେ ପୁଣି ଏହି ଗଡ଼ ବିଜୟ ଲାଭ କରିବ ବିଜୁ ଜନତା ଦଳ ବୋଲି ପ୍ରାର୍ଥୀ କହିଛନ୍ତି। ପାରାଦୀପ ପୌରାଞ୍ଚଳରୁ ସରୋଜ ସାହୁ, ନ୍ୟୁଜ୍।